ଗଣତିର ଅବନିରଞ୍ଜନ, ଆପଣ ଯେଉଁଠି ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଗଣତି ଚାଲିଛି, ଅପଡେଟ୍ କ'ଣ ଆପଣଙ୍କ ପାଖରେ ଅବନିରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଆସନ ଅଛି। ଗତକାଲି 17ଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତି କରାଯାଇଥିଲା। ସେଥିମଧ୍ୟରୁ ଆପଣଙ୍କର 15ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଉ ଗୋଟିଏ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଗୋଟିଏ ମାତ୍ର ଆସନ କୋଇଡ଼ା କ ଆସନ ସିପିଆଇଏମ୍ ହାତକୁ ଯାଇଛି। ଆଜି ଯଦି କହିବା, ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର 17ଟି ଖ ଜିଲ୍ଲା ପରିଷଦ ଆସନର ଭୋଟ ଗଣତି ଆରମ୍ଭ ହୋଇଛି। ଯାହା ସୂଚନା ମିଳିଛି, 16ଟି ଆସନର ସୂଚନା ମିଳିଛି। ସେଥିମଧ୍ୟରୁ ଆପଣ 14ଟି ଆସନରେ ବିଜେଡ଼ିର ପ୍ରାର୍ଥୀମାନେ ଆଗରେ ଅଛନ୍ତି, ଗୋଟିଏ ଆସନରେ ବିଜେପିର ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଗୋଟିଏ ଆସନରେ କଂଗ୍ରେସର ପ୍ରାର୍ଥୀ ଆଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିର ପ୍ରାର୍ଥୀମାନେ ଯେଉଁ ବିପୁଳ ବିଜୟ ହାସଲ କରୁଛନ୍ତି, ବିଜେଡ଼ିର ଯେଉଁ ସ୍ଥାନୀୟ ନେତାମାନେ କୁହନ୍ତୁ, ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ବେଶ ଉତ୍ସାହିତ ଅଛନ୍ତି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ 6ଟି ଜିଲ୍ଲା ପରିଷଦ ଆସନ ଅଛି ଏବଂ 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଗତକାଲି 3ଟି ଆସନରେ ବିଜେଡ଼ିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଜି ମଧ୍ୟ ଯେଉଁ 3ଟି ଆସନର ଗଣତି ଚାଲିଛି, ସେଠି ମଧ୍ୟ 3ଟି ଆସନରେ ବିଜେଡ଼ିର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏଠି ବୀରମିତ୍ରପୁର ଯେ ବିଜେଡ଼ିର ପର୍ଯ୍ୟବେକ୍ଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଆପଣ ଅଛନ୍ତି। ଗତକାଲି 3ଟି ଆସନ ବିଜେଡ଼ି ହାସଲ କରିଛି, ଆଜି ଯେଉଁ 3ଟିର ଗଣତି ହେଉଛି, ପୁଣି ସେଥିରେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଆଗୁଆ ଅଛନ୍ତି। କ'ଣ କହିବେ?
ମୁଁ ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଇବି। ସେ ତାଙ୍କର ଯେଉଁ ବିକାଶର ନିରନ୍ତର ଧାରା ଚାଲିଛି, ସେଥିରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସୁନ୍ଦରଗଡ଼ରେ ବିକାଶ ପହଞ୍ଚିଛି, ଗାଁ ଗାଁରେ ବିକାଶ ପହଞ୍ଚିଛି ଏବଂ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଆହୁରି ଦିନକୁ ଦିନ ବଢ଼ି ଚାଲିଛି। ଗାଁ ଗହଳିରେ ଆଦିବାସୀ ମହିଳାମାନେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସହାନୁଭୂତି ଦେଖାଇଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କର ସହଯୋଗ ଜାରି ରଖିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏବଂ କାଲି ଯେଉଁ ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଯେଉଁ 6ଟି ଜୋନ୍ ରହିଛି, କାଲି 3ଟି ଜୋନ୍ରେ ନିର୍ବାଚନର ଫଳାଫଳ ବାହାରିଛି। 3ଟି ଯାକ ଜୋନ୍ରେ ବିଜୁ ଜନତା ଦଳ ବିଜୟୀ ହାସଲ କରିଛି। ସେଥିରୁ 2ଟି ଜୋନ୍ ଐତିହାସିକ। ଗୋଟେ ଜୋନ୍ରେ ଆମେ 7000ରୁ ଅଧିକ ଭୋଟରେ ବିଜୟ ହାସଲ କରିଛୁ, ଯାହାକି ପୂର୍ବରୁ ସେ ଜୋନ୍ରେ ଆମେ ହାରିଯାଇଥିଲୁ। ଏବଂ ଆଉ ଗୋଟିଏ ଜୋନ୍ ଯାହାକୁ ଦୀର୍ଘ ଦିନ ଧରି ଆମେ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲୁ, ଜାଣିପାରିନଥିଲେ ଲୋକମାନେ, ଏବଂ ସେଠି ବିଜୁ ଜନତା ଦଳ ବିଜୟ ହାସଲ କରିନଥିଲା ଦୀର୍ଘ ଜିଲ୍ଲା ପରିଷଦ ହେବାଠାରୁ, କୁଆଁରମୁଣ୍ଡା କ ସେ ଆସନରେ ମଧ୍ୟ ଆମେ ବିଜୟ ଲାଭ କରିଛୁ। ମୁଁ ସମଗ୍ର କର୍ମୀ ଭାଇମାନଙ୍କୁ, ନେତାମାନଙ୍କୁ, ଅଗଣିତ ଭୋଟରମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଛରେ ଛିଡ଼ା ହୋଇଛନ୍ତି ଏବଂ ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ସଦା ସର୍ବଦା ଲାଗିକି ରହିଛନ୍ତି ଏବଂ ତାଙ୍କର ରଣନୀତି ରହିଛି କେମିତି ପ୍ରତ୍ୟେକ ଗଳି କନ୍ଦିରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଟୋଲିରେ ବିଜୁ ଜନତା ଦଳର କର୍ମୀ ପହଞ୍ଚିବେ, ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ସେ ସର୍ବଦା ଚେଷ୍ଟାରତ ରହିଛନ୍ତି। ଏବଂ ଆମର ଆଶା ବହୁ ଭୋଟରେ ଆମେ ଆଜିର ଯେଉଁ 3ଟିର ଫଳାଫଳ ବାହାରିବାକୁ ଯାଉଛି, ଆମେ ବହୁ ଭୋଟରେ ଏଠୁ ବିଜୟ ଲାଭ କରିବୁ। ଏବେ ମଧ୍ୟ ଆଗକୁ ବୀରମିତ୍ରପୁର ମ୍ୟୁନିସିପାଲିଟିର ନିର୍ବାଚନ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ବୀରମିତ୍ରପୁର ମ୍ୟୁନିସିପାଲିଟି ଏକପକ୍ଷିଆ ଭାବରେ ଜିତାପଟ ହାସଲ କରିବୁ।
ନିଶ୍ଚିତ ଭାବରେ ଆଜି ଯେହେତୁ 17ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି କରାଯାଉଛି, ଯାହା ସୂଚନା ଅଛି 16ଟି ଆସନର ସୂଚନା ଅଛି, ସେଥିମଧ୍ୟରୁ 14ଟି ଆସନରେ ବିଜେଡ଼ିର ପ୍ରାର୍ଥୀ ଆଗରେ ଅଛନ୍ତି, ଗୋଟିଏ ଆସନରେ ଆପଣଙ୍କର ବିଜେପି ଏବଂ ଗୋଟିଏ ଆସନରେ କଂଗ୍ରେସର ପ୍ରାର୍ଥୀ ଆଗୁଆ ଅଛନ୍ତି। ତେଣୁ ଆମେ ଯଦି କହିବା, ବଡ଼ଗାଁରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ବଣାଇଗଡ଼ରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ହେମଗିରି ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, କୁତ୍ରା ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ନୂଆଗାଁ ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ସବଡେଗା ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ସୁନ୍ଦରଗଡ଼ ସଦର ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ଟାଙ୍ଗରପାଲି ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ଆପଣଙ୍କର ବିଶ୍ରା ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ରାଜଗାଙ୍ଗପୁରରେ କଂଗ୍ରେସ ପ୍ରାର୍ଥୀ ଆଗରେ ଅଛନ୍ତି, କୋଇଡ଼ା ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଆପଣଙ୍କର ବାଲିଶଙ୍କରାରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି, ନୂଆଗାଁରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ଲେଫ୍ରିପଡ଼ା ଆପଣଙ୍କର ଲେଫ୍ରିପଡ଼ା ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି, ଲାଠିକଟା ବ୍ଲକରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର ସାଂସଦ ଅଛନ୍ତି ଜୁଏଲ ଓରାମ, ସୁନ୍ଦରଗଡ଼ ଜିଲ୍ଲାରେ 3 ଜଣ ବିଧାୟକ ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ ବିଜେପିର ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିନାହାନ୍ତି, ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ତା ସହିତ ବିକାଶ କାର୍ଯ୍ୟ, ଲୋକାଭିମୁଖୀ ଯେଉଁ ଯୋଜନା, ଏହାର ସଫଳ ଗ୍ରାମାଞ୍ଚଳରେ ପହଞ୍ଚିଛି। ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି, ଭୋଟରମାନେ ଗ୍ରହଣ କରିଛନ୍ତି ଏବଂ ବିଜେଡ଼ିର ପ୍ରାର୍ଥୀମାନଙ୍କୁ ବହୁ ଭୋଟରେ ସେମାନେ ବିଜୟୀ କରୁଛନ୍ତି। ଆଜି ମଧ୍ୟ ଯାହା ସୂଚନା ଆସୁଛି ବିଜେଡ଼ିର।
ତ ସେଇ ଭରସା ବିଶ୍ୱାସରେ ବିଜୁ ଜନତା ଦଳକୁ ଭୋଟରମାନେ ବିଜୟ ମଧ୍ୟ କରାଇଛନ୍ତି।